ହେ ଗାଇସ୍, ତ ମୁଁ ବହୁତ ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଆଜି ମୁଁ ଘରେ ଏକା ଅଛି, ତ ସେଥିପାଇଁ ଭାବିଲି ଯେମିତି ଇଜିଲି ବହୁତ ଜଲ୍ଦି କିଛି ଗୋଟେ ହେଇଯିବ, ତ ବନେଇକି କ'ଣ ଗୋଟେ ଖାଇଦେବି। ତ ଏଇଟା ହେଉଛି ପମ୍ପକିନ୍କୁ ମୁଁ ଏମିତି ସୋରିଷ ତେଲରେ ଟିକେ ଜିରା ପକେଇକି ତାକୁ ପୁରା ଏମିତି ଭଲସେ ଭାଜିଦେବେ, ଯେମିତି ପୁରା ସଫ୍ଟ ହେଇଯିବ। ଆଉ କିଛି ଶୁଖିଲା ଲଙ୍କା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ସବୁ ଟିକେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଏମିତି ସବୁ ଯାକକୁ ମିଶେଇକି, ଲୁଣ ପକେଇକି, ସୋରିଷ ତେଲ ଟିକେ ଦେଇକି ତାକୁ ଭଲସେ ଏମିତି ମ୍ୟାସ୍ କରିନେବେ। ଦେନ୍ ସେଇଥିରୁ ଟିକେ ଅଧା ବାହାର କରିକି ମୁଁ ରଖିଦେଇଥିଲି ଆଳୁ ଚୋଖା ପାଇଁ। ଆଉ ପମ୍ପକିନ୍କୁ ଏଇଥିରେ ପକେଇକି ପୁରା ବଢ଼ିଆ ସେ ଗୋଟେ ଚୋଖା ବନେଇଦେଲି, ଯେମିତିକି ଗୋଟେ ଭର୍ତ୍ତା, ଆଳୁ ଭର୍ତ୍ତା ଆଉ ଗୋଟେ ପମ୍ପକିନ୍ ଭର୍ତ୍ତା। ଏପଟେ ଟିକେ ପୋଟଳ ଭାଜିଦେଲି। ଦେନ୍ ମୋର ଖାଇବା ରେଡ଼ି ହେଇଗଲା। ଭାତ, ଏଇଟା ପମ୍ପକିନ୍ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭଜା, ଆମ୍ବ ଆଉ ଗୋଟେ ମିଠା। ବେଙ୍ଗଲୀମାନେ ଏମିତି ଭର୍ତ୍ତା ବହୁତ ଖାଆନ୍ତି, ତ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ବନେଇକି ଆଉ ଏମିତି ଗୋଳେଇକି ଭାତରେ ଖାଆନ୍ତୁ, ଦେଖିବେ ଆଉ କିଛି ବି ତରକାରୀ ଦରକାର ହେବନି। ବହୁତ ଟେଷ୍ଟି ହେଇଥିଲା।